ବାଲେଶ୍ୱରର ଉଡ଼ନ୍ତା ପୋଲ ସୁରକ୍ଷା ଦାବି କରି ସିଭିଲ ସୋସାଇଟି ପକ୍ଷରୁ ଫକୀରମୋହନ ଗୋଲାଇ ନିକଟରେ ଶନିବାର ଦିନ ଗଣଧାରଣା ଦିଆଯାଇଥିଲା।
ଆଜି ଯେଉଁ ସିଭିଲ ସୋସାଇଟି ଗୋଟେ ପଦକ୍ଷେପ ନେଇଛି, ସେଟା ହେଉଛି କର ଆଉ ମରର ପ୍ରତିଶ୍ରୁତି। ତାର କାରଣ ହେଉଛି, ମୁଁ କହିବି, କଟକରେ କାଠଯୋଡ଼ି ପୋଲ କରିବା ପାଇଁ ବାୟୁମଣ୍ଡଳର ଯେଉଁ ଚିନ୍ତା ଥିଲା, ବାଲେଶ୍ୱରର ସିଭିଲ ସୋସାଇଟି ହେଉଛି ସେ ବାୟୁମଣ୍ଡଳୀ। ଇଏ କେବେ ହଟିଯିବା ସୋସାଇଟି ନୁହେଁ, ହଟିଯିବା ସଂଗଠନ ନୁହେଁ। ଇଏ ଆରମ୍ଭ କରିଛି ମାନେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର
ବାଲେଶ୍ୱରର ଜୀବନରେଖା କୁହାଯାଉଥିବା ଓଭରବ୍ରିଜ୍ର ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି। ଓଡ଼ିଶାର ପ୍ରଥମ ଓଭରବ୍ରିଜ୍ ଭାବେ ପରିଚିତ ଏହି ବ୍ରିଜ୍ଟିର ଦୀର୍ଘ 35 ବର୍ଷ ଧରି ରକ୍ଷଣାବେକ୍ଷଣର ଅଭାବ ଓ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପରିସ୍ଥିତି ଏବେ ଜଟିଳ ଆଡ଼କୁ ଗତି କରୁଛି। ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବା ବେଳେ ଓଜନଦାର ମାଲବାହୀ ଗାଡ଼ି ଗଲେ ଓଭରବ୍ରିଜ୍ ଏବେ ଥରୁଛି। ସମଗ୍ର ଦେଶରେ ବିଭିନ୍ନ ସ୍ଥାନରେ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ୁଥିବା ବେଳେ ବାଲେଶ୍ୱର ଓଭରବ୍ରିଜ୍ର ଅବସ୍ଥା ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, କେତେବେଳେ ଯେ ଗଳି ପଡ଼ିବ ତାହାର ହିସାବ ନାହିଁ। ଓଭରବ୍ରିଜ୍ ଉପରେ ଗଲେ ଏବେ ଯାତ୍ରୀମାନଙ୍କର ଛାତି ଥରୁଛି ବୋଲି ଗଣଧାରଣାରେ ଯୋଗ ଦେଇଥିବା ବ୍ୟକ୍ତିମାନେ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ବ୍ରିଜ୍ ଉପର ଦେଇ ଯାତାୟାତ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଥିଲେ।
ଆଜି ଯେଉଁ ପ୍ରତୀକାତ୍ମକ ଗଣଧାରଣା, ଆପଣ ଦେଖୁଛନ୍ତି ପାଗ ଯେଉଁ ପ୍ରତିକୂଳ ଅବସ୍ଥାରେ ଥିଲା 3 ଦିନ ଧରିକି, ତା ସତ୍ତ୍ୱେ ମଧ୍ୟ ଗତକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ପରେ ଯେ କିଛି ଲୋକଙ୍କ ମନ ଭିତରେ ଧାରଣା ହେଇଯାଇଛି ବୋଧହୁଏ ଏ ଯେଉଁ ପ୍ରତୀକାତ୍ମକ ଗଣଧାରଣା ଇଏ ବୋଧେ ସ୍ଥଗିତ ହେଇଯାଇଛି। ବାସ୍ତବରେ ସ୍ଥଗିତ ନୁହଁ। କାଲି ଜିଲ୍ଲାପାଳଙ୍କ ସହିତ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଜନମାନସ ଭିତରେ ପ୍ରକଟିତ କରିବା ପାଇଁ ଆଜି ଏ ଗଣଧାରଣା। ମାତ୍ର ଆପଣଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଯେ ପର୍ଯ୍ୟନ୍ତ ଓଭରବ୍ରିଜ୍ର ସ୍ଥାୟୀ ସୁରକ୍ଷା ଏବଂ ମରାମତି କାର୍ଯ୍ୟ ଆରମ୍ଭ ନ ହୋଇଛି ଏବଂ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇଛି, ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ। ତେଣୁ ଇଏ ହେଉଛି, ଆପଣ ଜାଣିଛନ୍ତି, ଆକୁ କହନ୍ତି ଉତ୍ତର ଓଡ଼ିଶା, ତାର ହେଉଛି ଜୀବନ ରେଖା। ଆପଣ ବାଲେଶ୍ୱର ସହରର ପଶ୍ଚିମ ପଟେ ମେଡ଼ିକାଲ କଲେଜ, ବାଲେଶ୍ୱର ସହରର ପଶ୍ଚିମ ପଟେ ସମସ୍ତ ହେଭି ଇଣ୍ଡଷ୍ଟ୍ରିଜ୍, ଇମାମି ଇସ୍ପାତ ବିଲାଠାରୁ ଆରମ୍ଭ କରି ସମସ୍ତ ଶିଳ୍ପ, ବାଲେଶ୍ୱରର ପଶ୍ଚିମ ପଟେ ବସଷ୍ଟାଣ୍ଡ, ବାଲେଶ୍ୱର ପଶ୍ଚିମ ପଟେ ଫକୀରମୋହନ ୟୁନିଭର୍ସିଟି, ଯାତାୟାତ କରିବାର ଏକମାତ୍ର ରାସ୍ତା ସିଏ। ଆଉ ସେଇଟା ଯଦି ଅବହେଳିତ ହୋଇଯିବ, ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ, ଏ ଲୋକ ଯାତାୟାତ କରିବା ବାଟ କ'ଣ? ଏଠି ବିଭିନ୍ନ ରାଜନୈତିକ ଲୋକ ରହିଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନଙ୍କୁ ଆମେ ବାଧ୍ୟ କରିବୁ ଏଠି ଅବିଳମ୍ବେ ଏ ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, ମରାମତି କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ। ତାହା ନହେଲେ ଆନ୍ଦୋଳନ ଆଜ୍ଞା ବ୍ୟାପକ ହେବ। ଧାରଣା ଗୋଟେ ଦିନ ପାଇଁ ଆଜି ଆମେ ଦେଇଛୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ୟା ପରେ ଆମେ ବ୍ରିଜ୍ ଅଟକାଇବା ପାଇଁ ଯିବୁ।
ଏହି ଗଣଧାରଣାରେ ଲକ୍ଷ୍ମୀଧର ବେହେରା, ଦୟାନିଧି କର, ରୋଜି ପଟ୍ଟନାୟକ, ପଣ୍ଡିତ ସୁରେନ୍ଦ୍ରନାଥ କର, ବଂଶୀଧର ଜେନା, ସନ୍ଧ୍ୟାରାଣୀ ଭୂଇଁଆ, ଦୁକୁଲ ଘଡ଼ାଇ, କୃଷ୍ଣଗୋପାଳ ପଣ୍ଡା, ପ୍ରଭାକର ସାହୁ, ରଘୁନାଥ ଲେଙ୍କା, ସତ୍ୟନାରାୟଣ ମହାନ୍ତି, ବିକାଶ ଦାସ, ଅର୍ଚ୍ଚନା ନନ୍ଦୀ ଏବଂ ମହେନ୍ଦ୍ର ପ୍ରସାଦ ଧଳ ପ୍ରମୁଖ ଏଥିରେ ସାମିଲ ଥିବାର ଦେଖିବାକୁ ମିଳିଥିଲା।